ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା କୁରୁମପୁରୀ ସରସ୍ୱତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜକିଶୋର ସାହୁ ଏବଂ ତାଙ୍କ ଧର୍ମପତ୍ନୀଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏକ ଟ୍ରକ୍ ସହ ମୁହାଁମୁହିଁ ଟକ୍କର ହେବା ଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାଟି ଘଟିଛି ନୂଆପଡ଼ାରୁ ନୟାଗଡ଼ ଯିବା ବାଟରେ ବୌଦ୍ଧ ଜିଲ୍ଲା ଜାତୀୟ ରାଜପଥ 57 ଅନ୍ତର୍ଗତ ରାମ୍ଭିକୋଟା ନିକଟରେ। ବାପାଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ରାଜକିଶୋର। ରାତି 11ଟା ସମୟରେ ନୂଆପଡ଼ାରୁ ଏକ କାରରେ ବାହାରିଥିବା ବେଳେ ରାତି ପ୍ରାୟ 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ରାଜକିଶୋର ନୂଆପଡ଼ା ସହର ନୀଳଶୈଳ ନଗରରେ ଘର କରି ରହୁଥିଲେ। ଆଜି ଗୋଟିଏ ଜୁଇରେ ଜଳିବ ତିନୋଟି ଶବ।